ଏ ଯୁବକ ଜଣକ ହେଉଛନ୍ତି ଚିରଞ୍ଜୀବ ମଲ୍ଲିକ। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଗ୍ରାମର ୟାଙ୍କ ଘର। ପ୍ରାୟତଃ 10 ବର୍ଷ ବୟସରୁ ଦୃଷ୍ଟିଶକ୍ତି ହରାଇ ଏ ଦୁନିଆକୁ ଦେଖିବା ପାଇଁ ସଂଗ୍ରାମ କରୁଛନ୍ତି। ଯାହା ବି ଟଙ୍କା ପାଖରେ ସଞ୍ଚିତ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଚିକିତ୍ସାରେ ସରିସାରିଲାଣି। ଅଭାବ ଅନାଟନରେ ବଞ୍ଚୁଥିବା ବାପା ମାଆଙ୍କ ଆଖିରେ ଗୋଟିଏ ସ୍ୱପ୍ନ, ତାଙ୍କ ପୁଅ କିପରି ଏ ଦୁନିଆକୁ ଦେଖିବ। ଅନ୍ୟପଟେ ଡାକ୍ତର କହୁଛନ୍ତି, ଯଦି ଆଖି ଅପରେସନ୍ ନ ହୁଏ ତାହେଲେ ଆଖି ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି ଏବଂ ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ।
ନମସ୍କାର, ମୁଁ ସତ୍ୟଜିତ ସାହୁ, କର୍ମବୀର ଗୌରଶଙ୍କର ରାୟ ସେବା ସହାୟକ ସଂଘର ସଭାପତି। ହଠାତ୍ ଆଜି ସକାଳୁ ଏ ଭାଇଙ୍କର ଫୋନ୍ କଲ୍ ଆସିଲା, ତାଙ୍କର ଯେଉଁ ଆଖି ପ୍ରୋବ୍ଲେମ୍ ଅଛି ସେ ବିଷୟରେ ସିଏ ମୋତେ ଅବଗତ କରାଇଥିଲେ ଏବଂ ମୁଁ ଆସି ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ତାଙ୍କ ଘରେ ତାଙ୍କ ବାପାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି ଏବଂ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ଆମେ କଥା ହେଉଥିଲୁ। ଆପଣ ଜାଣି ଦୁଃଖିତ ହେବେ କି ଆପଣ ତାଙ୍କର ଏଇ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, ମେଡ଼ିକାଲ ରିପୋର୍ଟ, ଛୋଟବେଳୁ ଯେତେବେଳେ ସେ ତାଙ୍କର କୌଣସି ପରିସ୍ଥିତିରେ ପଡ଼ିକି ତାଙ୍କର ଯେଉଁ ଜ୍ୱର ହେଇଥିଲା, ସେଇ ସମୟରେ ମେଡ଼ିସିନ ସେ ଖାଇଥିଲେ ଏବଂ ତାକୁ ରିଆକ୍ସନ୍ ହେଇଥିଲା, ଯାହା ତାଙ୍କଠୁ ଆମେ ଶୁଣିଥିଲୁ। ଏବଂ ତାପରେ ଆଖି ତାଙ୍କର ଆସ୍ତେ ଆସ୍ତେ ୱିକ୍ ହେବାକୁ ଲାଗିଲା। ଯେତେବେଳେ ଆଖି ୱିକ୍ ହେଲା, ତାଙ୍କ ଘର ଲୋକ, ତାଙ୍କ ବାପା ଜଣେ ଚାଷୀ ମୁନ୍ଦି ଲୋକ ଏବଂ ଅତି ଗରିବ ପରିବାର। ଆମେ ଆଜି ଯାହା ଦେଖୁଛୁ ବର୍ତ୍ତମାନ ଅତି ଗରିବ ପରିବାର। ତ ସେ ଯାହା ବି ପଇସା ଥିଲା, ସୁନା ରୂପା ଅଳଙ୍କାର ଯାହା ଘରେ ଥିଲା ଗଚ୍ଛିତ କରି ରଖିଥିଲେ ବା ଟଙ୍କା ରଖିଥିଲେ, ସେ ଆଜିକି ପ୍ରାୟ 10 ବର୍ଷ ହେବ ତାଙ୍କ ପିଛା ଟ୍ରିଟମେଣ୍ଟ କରିଛନ୍ତି। କିଛି ସହୃଦୟ ଲୋକଙ୍କର ମଧ୍ୟ ଅବଦାନ ରହିଛି ଏବଂ ତାଙ୍କୁ କଟକ, ଭୁବନେଶ୍ୱର, ଦିଲ୍ଲୀ, ତା ସହିତ ସାଇ ଯେଉଁ ଅଛି କ୍ଲିନିକ୍ ଅଛି, ତ ବିଭିନ୍ନ ଜାଗାରେ ସେ ତାଙ୍କର ଆଖି ଦେଖେଇଛନ୍ତି ଏବଂ ଆଖି ଅପରେସନ୍ ମଧ୍ୟ କରିଛନ୍ତି। ତଥାପି ଏପର୍ଯ୍ୟନ୍ତ ସକ୍ସେସ୍ ହୋଇପାରିଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ଫୋନ୍ ନମ୍ବର ଆମେ ଡିସ୍କ୍ରିପସନ୍ରେ ଦେଉଛୁ ବା ଆପଣ ଦେଖିପାରିବେ, ଫୋନ୍ ନମ୍ବର ଦିଆଯାଉଛି, ତାଙ୍କୁ ଫୋନ୍ କରି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଆଜି ଆମ ସଂଘ ତରଫରୁ ଆସିଥିଲୁ, ତାଙ୍କୁ କିଛି ସହାୟତା କରିବୁ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିବୁ କି ଆପଣ ଏଭଳି ବ୍ୟକ୍ତିତ୍ୱକୁ ସାହାଯ୍ୟ କରନ୍ତୁ। ସେ ଯେଉଁ କୋହଭରା କଣ୍ଠରେ କହିଲେ କି ନାହିଁ, ସେ ଦେଖିବା ପାଇଁ ଚାହୁଁଛନ୍ତି କିନ୍ତୁ ଅର୍ଥର ଅଭାବ ଅଛି। ଯାହା ତାଙ୍କ ବାପା ବର୍ତ୍ତମାନ କିଛି ସମୟ ପୂର୍ବରୁ କାନ୍ଦୁଥିଲେ, ଆମ ବହୁତ ଦୁଃଖ ଲାଗିଲା କି ଆପଣମାନେ ଯାହା ବି ହେଲେ ଭାଇନା ସମସ୍ତେ କିଛି ନା କିଛି ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆସି ତାଙ୍କ ଘର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ଆପଣ ସମସ୍ତେ ଚାହିଁଲେ ଆସି ତାଙ୍କୁ ଦେଖିପାରିବେ ଏଠି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ଲୋକଙ୍କ ପାଖରେ ଖବର ପହଞ୍ଚି ପାରିବ କି ଏଭଳି ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ କରିବା ନିହାତି ଆବଶ୍ୟକତା ରହିଛି। ଏଇ ଯେଉଁ ବର୍ତ୍ତମାନ ତାଙ୍କ ଆଖି ଦେଖୁଛନ୍ତି, ଆଖିରେ ବର୍ତ୍ତମାନ 10ରୁ 15ରୁ 20 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ। ତେଣୁକରି ତାଙ୍କ ପାଖରେ ପଇସା ନାହିଁ। କରୋନା ପରିସ୍ଥିତି ଭିତରେ ବର୍ଷେ ହେଇଗଲାଣି, ସେମାନେ କାହାକୁ କିଛି କହିପାରୁନାହାନ୍ତି, ନା ବାହାରକୁ ଯାଇପାରୁଛନ୍ତି ନା କେଉଁଠି ପଇସା ସଂଗ୍ରହ କରିପାରୁଛନ୍ତି। ସେଥିରେ ବର୍ତ୍ତମାନ ସେ ପଇସା ସଂଗ୍ରହ କରିବାରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଲୋକମାନେ ଯେହେତୁ କରୋନା ଚାଲିଛି ପଇସା ସେ ସଂଗ୍ରହ କରିପାରୁନାହାନ୍ତି। ଡକ୍ଟର କହିବା କଥା ହେଉଛି କି ଯଦି ଅତି ବେଳ ନ କରାଯାଏ ତାହେଲେ ଆଖି ନଷ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁକରି ମୁଁ ଭାଇ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଆମେ ଯଦି ଏ ଭାଇଙ୍କ ମୁହଁରେ ହସ ଫୁଟାଇ ପାରିବା ତାହେଲେ ଆମଠୁ ଏ ସଂସାରରେ ବଡ଼ ଜିନିଷ କିଛି ହେଇପାରିବ ନାହିଁ। ଆପଣ ସମସ୍ତଙ୍କର ଛୋଟିଆ ଛୋଟିଆ ପ୍ରୟାସ ଏ ଭାଇଙ୍କ ଆଖି ନିଶ୍ଚିତ ଭଲ କରିଦେଇପାରିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିମ୍ନରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ମଧ୍ୟ ଆପଣ ପଇସା ପଠାଇ ପାରିବେ କିମ୍ବା ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଲା ଚିରଞ୍ଜୀବ ମଲ୍ଲିକ। ଘର ହେଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତ ଗ୍ରାମରେ। ବାପାଙ୍କ ନାଁ ହେଲା ଭୀମସେନ ମଲ୍ଲିକ।
ଆପଣ ଯେଉଁ କହୁଥିଲେ ଆପଣଙ୍କର ଯେଉଁ ଆଖି ପ୍ରୋବ୍ଲେମ୍ ହେଇଛି, କେବେଠୁ ହେଇଛି ଆଉ କେମିତି କ'ଣ ହେଇଛି?
ମୁଁ ପଢ଼ୁଥିଲି 5-6 ବେଳେ, ସେତିକିବେଳେ ଜ୍ୱର ହେଲା ମୋତେ। ଜ୍ୱର ହେଲା ପରେ ଏମିତି ମେଡ଼ିସିନ ଖାଇଲି। ମେଡ଼ିସିନ ପରେ ରିଆକ୍ସନ୍ କରିକି ସ୍କିନ୍ ଡିଜିଜ୍ ବାହାରିଗଲା, ଷ୍ଟିଭେନ୍ ଜନସନ୍ ସିଣ୍ଡ୍ରୋମ୍।
ଆଜକୁ ସେଇଟା କେତେ ବର୍ଷ ହେବ ହେଲାଣି?
ସେଇଟା 15 ବର୍ଷ ପ୍ଲସ୍ ହେଇଯିବଣି, କାହିଁକିନା ମୁଁ ପଢ଼ୁଥିଲି ଯେତେବେଳେ ମୋତେ ହେଇଥିଲା 10 ବର୍ଷ, ଏବେ 25-26 ବର୍ଷ ହେଲାଣି। ଏତେ ଟ୍ରିଟମେଣ୍ଟ ଚାଲିଛି 15 ମୋର। ହଁ, ଆମର ଏମିତି ଚାଷୀ, ଆମର ବହୁତ ଅଭାବ ଅନଟନ ଘର ଚଳେ। ସେମିତି ବି ଆମେ ବହୁତ କଷ୍ଟ କରି ଦୁଇଥର ଅପରେସନ୍ ହେଇଯାଇଛି, ବହୁତ ପଇସା ଖର୍ଚ୍ଚ ହେଲାଣି ଧାର ଉଧାର କରିକି। ତ ପୁଣି ଟ୍ରାଏ କରୁଛି କରିବା ପାଇଁ, କିନ୍ତୁ ପଇସାର ସମସ୍ୟା ହେଉଛି, କରିପାରୁନି। ସେଥିପାଇଁ ହଁ, ବର୍ତ୍ତମାନ କହୁଛନ୍ତି ଅପରେସନ୍ କରିବା ପାଇଁ ଆଖି, ତ ଆଖି ବହୁତ ୱିକ୍ ହେଇଯାଉଛି, ତ ଅପରେସନ୍ ପାଇଁ 15ରୁ 20 ଲକ୍ଷ ଟଙ୍କା ଲାଗିବ। ଏବେ ତ ମୁଁ କ'ଣ କରିବି? କୋଭିଡ଼ ତ ଚାଲିଛି ଏବେ ବର୍ଷେ ହେଲା, ଟ୍ରିଟମେଣ୍ଟ ପାଇଁ ଯିଏ ଦେଉଥିଲେ, ଯିଏ ବି ଆମେ ଆୟୋଜନ କରୁଥିଲୁ, ସେଠି ବି ହେଇପାରୁନି। ମୋ ବନ୍ଧୁଙ୍କ ଠାରୁ ଖବର ପାଇଲା ପରେ ମୁଁ କର୍ମବୀର ଗୌରଶଙ୍କର ରାୟ ସେବା ସଂଘ ଭାଇମାନେ ଯେଉଁ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଇଥିଲି। ତ ସିଏ ମୋତେ କହିଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ମୋତେ ହେଲ୍ପ କରିବେ। ଡକ୍ଟର କହୁଛନ୍ତି ଯେ ଏବେ ଯେଉଁ ଅପରେସନ୍ ହେବ, 15ରୁ 20 ଲକ୍ଷ ଯାଏଁ ଖର୍ଚ୍ଚ ହେବ। ପଇସା ତ କିଛି ନାହିଁ, ଆମେ ତ ବହୁତ ଲୋ ଫ୍ୟାମିଲିର ପିଲା, ପଇସା ଯାହା ଥିଲା ସବୁ ତ ଖର୍ଚ୍ଚ ହେଇଯାଇଛି। ତ ମୁଁ ରିକ୍ୱେଷ୍ଟ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୋତେ ହେଲ୍ପ କରନ୍ତୁ, ଆଉ ଯେତେ ପାରନ୍ତୁ ହେଲ୍ପ କରନ୍ତୁ କି ମୋ ଆଖି ଅପରେସନ୍ କରିପାରିବି ଏବଂ ଆପଣଙ୍କ ଦୟାରୁ ମୋତେ ପୁରା ଭଲ ହେଇ ଆସିପାରିବି।